ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୋର ଏ କି ଭେଷ ହେଇଛି, କାହିଁକି ନା ସାଙ୍ଗମାନେ, ଆଉ ଗାଧେଇ ସାରିଛି ଆଉ ଚୁଟି ଟିକେ ଧୁଆ ହେଇଛି, ତ ସେଥିପାଇଁ ଚୁଟିରେ ଗାମୁଛା ଗୁଡ଼େଇକି ଏମିତି ବାନ୍ଧି ଦେଇଛି। ଆଉ ଖରା ଟିକେ ଆସିବ ବୋଲିକି ସେଥିପାଇଁ ଠିଆ ହେଇଛି। ଆଉ ଖରାକୁ ଟିକେ ଦେଖନ୍ତୁ, ଟିକିଏ ଟିକିଏ ଖରା ଆସୁଛି। ଆଉ ମୁଁ ଏଇ ଚଦରଟା ଥିଲା, ଏଇଟାକୁ ବାହାର କରିଦେଇଛି, କାହିଁକି ନା ଆଉ ସେ ଚଦରଟା ସଫା କରିଛି, ତ ସେଥିପାଇଁ ଏଇଟା ବାହାର କରିଛି। ଆଉ ଏଇଟା ଜାଣିଛନ୍ତି, ଏଇ କିସିନି ଗୋଟେ ଯାଦୁ ଅଛି ୟା ଦେହରେ, ମାନେ ଦିଟା କଲର୍ ଦେଖିଏ, ଗୋଟେ ଏଇ ଗୋଟେ କଲର୍ ଆଉ ଗୋଟେ ଏଇ ଗୋଟେ କଲର୍। ଆଉ ଏଇ କଲିକତାରେ ଏଇ ଚଦରଟା କିଣିଥିନି। ଆଉ ଗାଧେଇ ପିଧେଇ ସାରିଛି ସାଙ୍ଗମାନେ, ଆଉ ଠାକୁର ପୂଜା ହବ ନାହିଁ, ଆଉ ସେଥିପାଇଁ ଖରାରେ ଟିକେ ଆଉ ବସିମି ବୋଲିକି ଆସିଥିଲି। ଆଉ ପ୍ରବଳ ଜୋର ଥଣ୍ଡା ପଡ଼ୁଛି ସାଙ୍ଗମାନେ। ଆଜି ଟିକେ ମୁଁ ଲେଟ୍ରେ ବି ଗାଧେଇଲି, ଆଉ ଥଣ୍ଡା ଥଣ୍ଡା ଲାଗୁଛି, ମୋତେ ଲାଗୁଛି ଦେହ ଖରାପ ହେଇଯିବ। ଆଉ ସାଙ୍ଗମାନେ, ଆପଣମାନେ ଖାଇସାରିଲେଣି ନା? ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଭୋକ ବି ଲାଗୁନି, ଭଲ ଲାଗୁନି। ତାପରେ କ'ଣ ହେଇଛି, ସକାଳ ପୂରୁ କ୍ୟାମେରା ଜମାରୁ ଅନ୍ ହେଲା ନାହିଁ। କ୍ୟାମେରାକୁ ମାରିବି, କ୍ୟାମେରା ଅଫ୍ ହେଇକି ରହିଲା, ଏମିତି କ'ଣ ହେଇଥିଲା। ତାପରେ ମୋବାଇଲ ସୁଇଚ୍ ଅଫ୍ କଲି, ଖୋଲିଲି, ତାପରେ ଯାଇକି ଏମିତି ନା ଭିଡ଼ିଓ ପୁଣି ହେଲା। ମୁଁ ଭାବିଥିଲି ଆଜି ମୁଁ ବୋଧେ ଭିଡ଼ିଓ ବନେଇ ପାରିବିନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ନିଶ୍ଚିତ ଭଲ ସୁନ୍ଦର କମେଣ୍ଟ ଦେବେ। ଆଉ ଭାବୁଛି ବେଣୁସୁ ବେଣୁସୁ ରୋଷେଇ କରିଦେମି, କରିଦେଇକି ଖାଇକି ଖରାରେ ବସିବି। ଏସହିତ ଆଉ କିଛି ଖାଇବିନି, ଟିକେ ଚା ଟିକେ ଅଛି, ସିଏ ତ ପିଇକି ପଳେଇ ଆଇଛନ୍ତି, ତାକୁ ଟିକେ ଗରମ କରିକି ଟିକେ ପିଇଦେବି। ଆଉ ଭାରି ଜୋର ଥର ଉଠୁଛି ମୋତେ, କ'ଣ ପାଇଁ ମୁଁ ଜାଣିପାରୁନାହିଁ। ଥଣ୍ଡା ଫଣ୍ଡା ଧରି ନେବ, ଥଣ୍ଡା ଫଣ୍ଡା ଧରି ନେବ। ଆଉ କ'ଣ ତରକାରୀ ରୋଷେଇ କରିଛି ଆଉ କ'ଣ ମୁଁ କରିବି ଘରେ ଆଜି ତରକାରୀ, ଆଉ ଦେଖିବା କ'ଣ ସବୁ ପରିବା ଅଛି, ଆଉ ଯାହା ବି ରୋଷେଇ କରିବି ଆପଣମାନଙ୍କୁ ଟିକେ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଏଇଠି ଟିକେ ବସି ପଡ଼ୁଛି, ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଯେତେବେଳେ ଟିକେ ଫାଙ୍କା ମିଳିବ, ଟିକେ ଭଲ ଲାଗିବ। ଦେହ ଟିକେ ଖରାପ ଲାଗୁଛି ତ, ଅସୁସ୍ଥ ଲାଗୁଛି, ସେଥିପାଇଁ ଯାହା ବି ହଉ ଆପଣମାନଙ୍କ ପାଇଁ ଛୋଟ ହଉ କି ବଡ଼ ହଉ ଅଳ୍ପ ଟିକେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ନହେଲେ ଆପଣମାନେ ଅପେକ୍ଷା କରିଥିବେ କ'ଣ ପାଇଁ ଭିଡ଼ିଓ ଆସିପାରିଲାନି, ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି। ହଉ ସାଙ୍ଗମାନେ, ଆଉ ମୁଁ ଟିକେ ଖରାରେ ବସିଯାଏ। ଦେଖନ୍ତୁ ସାଙ୍ଗମାନେ, କଢ଼େଇର ତେଲ ଦେଇକି ପିଆଜ ଦେଇକି ଭାଜୁଛି। ପିଆଜ ତେଲ କଢ଼େଇରେ ପଡ଼ୁଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ତରକାରୀ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମସଲା କୁଟିକି ରେଡ଼ି କରିଦେଇଛି, ଟମାଟୋ ଗୋଟେ କାଟିକି ରଖିଛି, ଏଠି ମଟର ଆଳୁ ସିଝେଇକି ରଖିଛି ତରକାରୀ କରିବା ଲାଗି। ଏଇ ତରକାରୀ ପାଇଁ ପିଆଜ ଭଜା ଚାଲିଛି। ଆଉ ଏ ମଟର ଆଳୁ ଦେହରେ ମୁଁ କ'ଣ ପକେଇବି, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ପକେଇଲା ବେଳେ। ଆଉ ଶିମ, ଆଳୁ, ଫୁଲକୋବି କାଟିକି ରଖିଛି ତାକୁ ଭାଜିବା ପାଇଁ। ଆଉ ଦେଖନ୍ତୁ, ଆମର ପିଆଜ ଲାଲ ହେଇଗଲା, ଏବେ ଟମାଟୋ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। ଗୋଟେ ମସଲା ପୁରା ଅଲଗା ପ୍ରକାର ସେଣ୍ଟ କରୁଛି, ଯେମିତି ଚିକେନ ରୋଷେଇ ହେଉଛି। ତାପରେ ମଟର ଆଳୁ ଦେଇଦେବା କଢ଼େଇରେ, ଭଲ ଭାବରେ କଷିଦେବା। ଆଉ ଏକୁ 5 ମିନିଟ୍ ପାଇଁ କ'ଣ କରିବି ନା ଢାଙ୍କି ଦେମି ଢାଙ୍କଣା। ସାଙ୍ଗମାନେ, ଏବେ ଢାଙ୍କଣା କାଢ଼ିକି ଦେଖିବା ତରକାରୀ କେମିତି ହେଇଛି। ଦେଖନ୍ତୁ ମା, ଦେଖନ୍ତୁ କଷା ଚାଲିଛି। ଆ ଦେହରେ ବେଶୀ ବି ଝୋଳ ରଖିବି ନାହିଁ, ଅଳ୍ପ ଝୋଳ ରଖିବି, ପାଣି ଦିଆହବ। ଏବେ ଟିକେ କଷା ଟିକେ ଚାଲିଛି। ଆଉ ତରକାରୀ ହେଇସାରିଲା ପରେ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି, ଆଉ ଯେତେବେଳେ ସେଇ ଜିନିଷଟା ପକେଇବି ତରକାରୀରେ, ଭଲ ଜିନିଷଟେ। ସାଙ୍ଗମାନେ, ତରକାରୀର ପକେଇବି ବୋଲି ଆପଣମାନଙ୍କୁ କହୁଥିଲି, ଇଏ ହେଉଛି ବାଇଗଣ ଚପ୍। ଦେଖନ୍ତୁ, ବାଇଗଣ ଚପ୍ର ମୁଁ ମଟର ଆଳୁ ଦେଇକି ତରକାରୀ ବନାଉଛି, ବାଇଗଣ ତରକାରୀ।
ବାଇଗଣ ଚପ୍ ତରକାରୀ। ଆପଣମାନେ ଯଦି କେବେ ଖାଇନଥିବେ କି ବନେଇ ନଥିବେ, ମୁଁ ଯେଉଁଭଳି ଭାବରେ ବନେଇଲି ଆପଣମାନେ ସେମିତି ବନାନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ତରକାରୀର ପାଣି ଦେଇଦେଇଛି, ଏମିତି ଗୋଟେ ଗୋଟେ ଦେଇଦେବି ମାଛ ଦେଲା ଭଳିଆ। ତାପରେ ସାଙ୍ଗମାନେ, ଯେତିକି ପାଣି ଦେଇଛି ସବୁ ଟାଣି ନେବ। ଆଉ ତା ସହିତ ଗୋଟେ ଲଙ୍କା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ତରକାରୀ ଦେଖା ହଉଛି ନା? ଆଉ ଦେଖନ୍ତୁ ସାଙ୍ଗମାନେ, ୟାକୁ ପାଣି ଏସବୁ ଟାଣି ନେବ, ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ, ଆଉ 2 ମିନିଟ୍ ଢାଙ୍କି ଦବା ଢାଙ୍କଣା, ତାପରେ ଢାଳିଦବା ଗୋଟେ ଜାଗା ଦେକୁ ତରକାରୀଟା ଢାଳିଦବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ପୁରା ରେଡି ହେଇଗଲା। ଆଉ ଆପଣମାନଙ୍କୁ ଟିକେ ଟେଷ୍ଟ କରିକି କହିବି, ଅଳ୍ପ ଟିକେ ମୁଁ ବାହାର କରିଛି। ଦେଖନ୍ତୁ, ଆଉ କେମିତି ହେଇଛି ତରକାରୀଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବେ ବସେଇବି ଭଜା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି। ଠିକ୍ ଅଛି ସାଙ୍ଗମାନେ, ଏବେ ଟେଷ୍ଟ କରିକି କହିବି କେମିତି ହେଇଛି। ଆଉ ତରକାରୀ ଥଣ୍ଡା ହେଇଗଲାଣି। ଆହା, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏବେ ଭଜା ବସେଇ ଦେଇଛି, ଆଉ ଲାଷ୍ଟରେ ଭାତ ବସେଇବି। ଶୀତ ଦିନ ନା, ଭାତ ଟିକେ ଲେଟ୍ରେ କଲେ ଟିକେ ଗରମ ଗରମ ଖାଇବାକୁ ଭଲ ଲାଗିବ। ଆଗ ତରକାରୀ ରୋଷେଇ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଭଜା ବସିଛି, ଦେଖା ହଉନି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଜା ବସିଛି। ଯାଉଛି ଚାଉଳ ଦୁଇଟା ଧୋଇ ଆଣିବି, ଭାତ ବସେଇବି। ଆଉ ଟିକେ ଖରା ଆସିଲେ ଯାଇକି ବସିବି ଆଉ ଚୁଟି ଟିକେ ଶୁଖେଇବି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲି କ'ଣ ତରକାରୀ ଆଜି ଖରାବେଳ ମାନେ ଦ୍ୱିପହର ପାଇଁ ବନେଇଲି। ଆଉ ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ହେଉଛି କାଠ ଚେୟାର। ଆଉ ବହୁତ ବର୍ଷ ହେଇଗଲାଣି ଏ ଚେୟାରଟି ଆମର ରହିଛି, 20 ବର୍ଷ ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ଜିନିଷ ଆଇତି କରିକି ରଖିଲେ ପୁରୁଣା ଜିନିଷ ବି ନୂଆ ଭଳି ଦେଖାଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଖରା ପଡ଼ୁଛି, ଏଠି ଟିକେ ଖରାରେ ବସିବି। ଆଉ କେହି ଖରାପ କମେଣ୍ଟ ଦେବେନି, ଆଉ ଚେୟାରକୁ ଦେଖିକି କେହି ହସିବେ ନାହିଁ କି ଖରାପ କମେଣ୍ଟ ଦେବେ ନାହିଁ, ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଖରାକୁ ପଳେଇ ଆସିଛି, ଆଉ ମୁଣ୍ଡ ଟିକେ ଶୁଖେଇବି। ଆଉ ସକାଳ ପୂରୁ ମୁଣ୍ଡଟା ବାନ୍ଧି ଦେଇଛି, ଭାତ ବସେଇଛି, ବସେଇ ଦେଇକି ଆଇଛି, ଭାତ ବି ଫୁଟିଲାଣି। ଆଉ ଟିକେ ହେଇତେ ହେଇତେ ଟିକେ ଟାଇମ୍ ଲାଗେ, ସେତିକି ସମୟ ଟିକେ ଖରାର ଚୁଟିଟା ଶୁଖେଇ ଦିଏ ସାଙ୍ଗମାନେ। ଭାତ ହେଇଗଲା ପରେ ଭାତ ଦୁଇଟା ଖାଇଦେବି। ଦେଖନ୍ତୁ କେତେ ଜୋର ଖରା ହେଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଖରାଟା। ଆଉ ସାଙ୍ଗମାନେ, ରାସ୍ତାର ପରିବା ବାଲା, ଫଳ ବାଲା, ଆହୁରି କେତେ କେତେ ଯେ ଲୋକ ସବୁ ଆଉଛନ୍ତି ଠିକ ନାହିଁ। କେତେ ଓଦା ଅଛି, କେତେବେଳେ ଶୁଖିବ ମୁଣ୍ଡ। ଆଉ ମୁଣ୍ଡଟା ଏମିତିରେ ବି ଯନ୍ତ୍ରଣା କରୁଛି, ଥଣ୍ଡାକୁ ମୁଣ୍ଡଟା ଯନ୍ତ୍ରଣା କରୁଛି। ଆଉ ରୋଷେଇ ଭିଡ଼ିଓ ତ ଆପଣମାନେ ଦେଖିଲେ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯିବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ମୁଁ ଜାଣିଛି ଆପଣଙ୍କ ସପୋର୍ଟ ଅଛି, ଭଲ ପାଇବା ଅଛି ବୋଲି ମୁଁ ତ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ନଥିଲେ ମୁଁ ଆସିକି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଆଉ ମୋତେ କେଉଁଠୁ କେଉଁଠୁ ଭାଇମାନେ ଭଉଣୀମାନେ ସବୁ ଦେଖୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୋତେ ଯାହା ହଉ ସୋସିଆଲ ମିଡ଼ିଆରେ ଏତେ ଲୋକ ମୋତେ ଚିହ୍ନି ପାଇଲେନି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।